ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 73.76% ମତଦାନ। କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 86.83, ବ୍ରହ୍ମପୁରରେ ସର୍ବନିମ୍ନ 56.34% ମତଦାନ। ଦୁଇ ବୁଥରେ ସ୍ଥାନୀୟ ମତଦାନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୁପାରିଶ। ବିଜେପିର ମିଶନ 120+। କେନ୍ଦୁଝରରେ ଗର୍ଜିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଉଭୟ ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ। ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ଭୋଟରଙ୍କୁ ଆହ୍ୱାନ। ଏବେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଉପରେ ଫୋକସ୍। ଦକ୍ଷିଣରେ ନବୀନ ଓ ନିରଞ୍ଜନ, ବଲାଙ୍ଗୀର ଏବଂ ସୋନପୁରରେ ଧର୍ମେନ୍ଦ୍ରଙ୍କ ନିର୍ବାଚନୀ ପ୍ରଚାର। ସେପଟେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଗଣତନ୍ତ୍ରର ବିଜୟ, ହାରିଲେ ମାଓବାଦୀ। ଲାଲଗଡ଼ରେ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ହେଲା ଭୋଟ। ସାରା ରାତି ତମାମ ଜଙ୍ଗଲ ଏବଂ ପାହାଡ଼ିଆ ରାସ୍ତାରେ 15 କିଲୋମିଟର ଚାଲି ଇଭିଏମ୍କୁ ଜିଲ୍ଲାପାଳଙ୍କ ଅଫିସରେ ସୁରକ୍ଷିତ ପହଞ୍ଚାଇଲେ 36 ପୋଲିଂ କର୍ମଚାରୀ। ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ପାର୍ଟିଙ୍କ ଚାନ୍ଦା ଆଦାୟ ପ୍ରସଙ୍ଗ। ମେ 30 ସୁଦ୍ଧା ନିର୍ବାଚନ କମିଶନଙ୍କୁ ବିସ୍ତୃତ ତଥ୍ୟ ଦେବାକୁ ପାର୍ଟିଗୁଡ଼ିକୁ ନିର୍ଦ୍ଦେଶ। ଭୋଟ ସମୟରେ ବଣ୍ଡ ବିକ୍ରି ଉପରେ କଟକଣା। ଏବଂ ବାଲେଶ୍ୱର ଭୋଗରାଇରେ ଚଡ଼କ ମେଳାର ଶେଷ ପର୍ଯ୍ୟାୟ। ଚନ୍ଦ୍ରେଶ୍ୱର ଶୈବପୀଠରେ ଆଜି ନୀଳପର୍ବ। ଆସନ୍ତାକାଲି ପାଟଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ସମାଗମ।